ନମସ୍କାର, ଜୟ ଜଗନ୍ନାଥ। ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ୟୁନିକ୍ ଆଇଟମ୍ ବନେଇବା, ଯାହାର ନାଁ ହେଉଛି ବୁଟ ଆଳୁ ଚିକେନ୍ କରି। ଏହା ଖାଇବାକୁ ବହୁତ ବହୁତ ଟେଷ୍ଟ ଲାଗିଥାଏ। ଥରେ ଆପଣ ନିଶ୍ଚିନ୍ତ ହେଉଛି ବନେଇକି ଟ୍ରାଏ କରିବେ, ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ତା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ପ୍ରଥମେ ମୁଁ 150 ଗ୍ରାମ ବୁଟ ଡାଲିକୁ 2 ଘଣ୍ଟା ହେଲା ଭିଜେଇକି ରଖିଥିଲି, ତାକୁ ଛାଣି ଦେଇଛି। ଆଉ 100 ଗ୍ରାମ ଚିକେନ୍ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟି ଦେଇଛି ଏମିତି ସାଇଜ୍ର। ଆପଣ ଛୋଟ ବଡ଼ କିଛି ବି କରିପାରିବେ ଆପଣଙ୍କ ହିସାବରେ। ମୁଁ ଚୋପା ରଖିଦେଇଛି। ମସଲା ପାଇଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ଛୋଟ ଟମାଟୋକୁ କାଟି ଦେଇଛି ଛୋଟ ଛୋଟ କରିକି, ଆଉ କିଛି ଧନିଆ ପତ୍ର ନେଇଛି। ଫୁଟଣ ପାଇଁ ନେଇଛି ଜିରା, ସୋରିଷ, ଗୋଟେ ତେଜପତ୍ର ନେଇଛି। ରସୁଣ ଆଉ କଞ୍ଚା ଲଙ୍କାର 2 ଚାମଚ ଛେଚା ନେଇଛି। ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ଲୁଣ ଆଉ ତେଲ ଆଉ ପାଣି। ପ୍ରଥମେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି, ତାକୁ ଗରମ କରିବାକୁ ଦେବା। କଡ଼େଇ ଏବେ ଗରମ ହେଇଗଲାଣି, ସେଥିରେ ମୁଁ ପାଣି ଦେଉଛି। ତାପରେ ଆଳୁକୁ ପକେଇବା ସେଥିରେ। ତାପରେ ସେଥିରେ ବୁଟ ଡାଲି ଆଡ଼୍ କରିବା। ବୁଟ ଡାଲି ଆଉ ଆଳୁକୁ ଆମେ ସିଝେଇବା ପାଇଁ ଛାଡ଼ିଦେବା। ସେଥିରେ ଆମେ କିଛି ହଳଦୀ ଗୁଣ୍ଡ ଆଉ କିଛି ଲୁଣ ପକେଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ତାକୁ ସିଝିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। କଡ଼େଇ ବି ଗରମ ହେଇଯାଇଛି, ସେଥିରେ ଆମେ 2ରୁ 3 ସ୍ପୁନ୍ ତେଲ ଦେବା ବା 3 ଚାମଚ। ତେଲ ଏବେ ଗରମ ହେଇଗଲାଣି, ଏଥିରେ ଆମେ ଏବେ ତେଜପତ୍ର ଆଡ଼୍ କରିବା। ତାପରେ ରଖିଥିବା ସୋରିଷ ଆଉ ଜିରାକୁ ଆଡ଼୍ କରିବା। ସୋରିଷ ଜିରା ବି ଭଲ ଭାବରେ ଫୁଟିଗଲାଣି, ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ତାକୁ ଭଲ ଭାବରେ ଭାଜିଦେବା। ଏବେ ଆମେ ଚେକ୍ କରିବା ଆଳୁ ଆଉ ବୁଟ ସିଝିଲାଣି କି ନାହିଁ। ଆଳୁ ଆଉ ବୁଟ ଭଲ ଭାବରେ ସିଝି ଯାଇଛି। ଆପଣ ଚାହିଁଲେ ଏହାକୁ ପ୍ରେସର କୁକରରେ ବି କୁକ୍ କରିପାରିବେ, ମୁଁ କଡ଼େଇରେ କରୁଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ପିଆଜ ଏବେ ଭଲସେ ଭାଜି ହେଇଗଲାଣି। ଏବେ ଆମେ ରଖିଥିବା କଞ୍ଚା ଲଙ୍କା, ଅଦା ଆଉ ରସୁଣ ଛେଚାକୁ ପକେଇବା। ଆପଣ ପେଷ୍ଟ ବି ପକେଇ ପାରିବେ, ଯେମିତି ଛେଚା ବେଶୀ ଭଲ ଲାଗିଥାଏ। ତାକୁ ଭଲକି ଫ୍ରାଏ ଭାଜିଦେବା। ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ରଖିଥିବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆଡ଼୍ କରିବା। ହଳଦୀ ଗୁଣ୍ଡ, ତାପରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ତାପରେ ତାକୁ ଭଲ ଭାବରେ ମିଶେଇ ଦେବା। ଟମାଟୋ ସିଝିବା ପାଇଁ ସେଥିରେ ଆମେ କିଛି ପାଣି ଆଡ଼୍ କରିବା। ଟମାଟୋ ବି ଭଲ ଭାବରେ ସିଝିଗଲାଣି। ଆପଣ ତାକୁ ମଝିରେ ମଝିରେ ଏମିତି ଚେକ୍ କରୁଥିବେ। ତାପରେ ଆମେ ସେଥିରେ ରଖିଥିବା ଗରମ ମସଲା ଆଉ ଜିରା ପାଉଡ଼ରକୁ ପକେଇବା। ତାକୁ ଏମିତି କିଛି ସମୟ ଫ୍ରାଏ କରିଦେବା। ତାପରେ ଆମେ କାଟିକି ରଖିଥିବା ଚିକେନକୁ ପକେଇବା। ମୁଁ ଏଠି ବୋନଲେସ୍ ଚିକେନ ନେଇଛି, ଛୋଟ ଛୋଟ କରିକି ତାକୁ ଏମିତି କାଟି ଦେଇଛି। ତାକୁ ଏବେ ଭଲ ଭାବରେ ମିଶେଇଦେବା। ତାପରେ ସେଥିରେ ମୁଁ ଚିକେନ ସିଝିବା ପାଇଁ ଟିକେ ଲୁଣ ଆଡ଼୍ କରୁଛି। ତାପରେ କିଛି ପାଣି ଆଡ଼୍ କରୁଛି। ଚିକେନ ସିଝିବା ପାଇଁ ଆମେ କିଛି ସମୟ ତାକୁ ଘୋଡ଼େଇ ଦେବା। ଏବେ ଚେକ୍ କରିବା ଚିକେନ ସିଝିଲାଣି କି ନାହିଁ। ଚିକେନ ଏବେ ସିଝିଗଲାଣି। ଏବେ ଆମେ ବୁଟ ଆଳୁକୁ ସେଥିରେ ଆଡ଼୍ କରିବା ସିଝାକୁ। ତାକୁ ଭଲ ଭାବରେ ମିଶାଇ ଦେବା। ତାପରେ କାଟିକି ରଖିଥିବା ଧନିଆ ପତ୍ରକୁ କିଛି ସେଥିରେ ଆଡ଼୍ କରିବା। ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ତାକୁ କିଛି ସମୟ ପାଇଁ ଏମିତି ଘୋଡ଼େଇ ଦେବା, କିଛି ସମୟ ତାକୁ ଫୁଟିବାକୁ ଦେବା। ଏବେ ଚେକ୍ କରିବା। ହେଇଗଲାଣି। ଏବେ ତାକୁ ଆମେ ସର୍ଭ କରିବା।
ଏବେ ରେଡ଼ି ହେଇଗଲା ଆମର ବୁଟ ଆଳୁ ଚିକେନ କରି। ଆକୁ ଆପଣ ଭାତ, ରୁଟି, ପରଟା କିଛି ବି ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ମୋତେ ଏହିପରି ଭାବରେ ଉତ୍ସାହିତ କରିଥାନ୍ତୁ। ଆପଣଙ୍କର ଭଲ ପାଇବା ଥିଲେ ମୁଁ ଏହିପରି ଭାବରେ ଆଗକୁ ଯାଇପାରିବି। ଯଦି ମୋର ରେସିପି ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏବେ ମୁଁ ତାହେଲେ ରହୁଛି। ଜୟ ଜଗନ୍ନାଥ, ନମସ୍କାର।